ଭୁବନେଶ୍ୱର ରେଲୱେ ଷ୍ଟେସନରେ ଖତ ଖାଉଛି ଅନେକ ୨ ଚକିଆ ଗାଡ଼ି। ବର୍ଷ ବର୍ଷ ଧରି ଗାଡ଼ି ପଡ଼ି ରହିଥିଲେ ବି ତାକୁ ନେବାକୁ କେହି ଆସୁନାହାନ୍ତି। କାରଣ ପଚାରିଲେ ଷ୍ଟାଣ୍ଡ ଓନରଙ୍କ ପାଖରେ ଉତ୍ତର ବି ମିଳୁନି। ସେପଟେ ଚୋରା ଗାଡ଼ି ହେଉ ବା କ୍ରାଇମ୍ ବା ଅପରାଧରେ ବ୍ୟବହାର କରାଯାଉଥିବା ଗାଡ଼ି ଯେଉଁହାକୁ ଲୋକମାନେ ନେଉଛନ୍ତି ଏବଂ ଗାଡ଼ି ଷ୍ଟାଣ୍ଡରେ ଆଣି ରଖି ଚାଲିଯାଉଥିବାର ଆଶଙ୍କା ମଧ୍ୟ ରାଜଧାନୀ ବାସିନ୍ଦାମାନେ କରୁଛନ୍ତି।
ଏ ହେଉଛି ଭୁବନେଶ୍ୱର ରେଲୱେ ଷ୍ଟେସନ ସ୍ଥିତ ଟୁ ହ୍ୱିଲର ପାର୍କିଂ ଏରିଆ, ଯେଉଁଠି ଦିନେ କି ଦୁଇ ଦିନ ନୁହେଁ, ବର୍ଷ ବର୍ଷ ଧରି ପଡ଼ି ରହିଛି ଅନେକ ଗୁଡ଼ିଏ ଗାଡ଼ି। ତେବେ ଏ ଗାଡ଼ିର ନା ଅଛି କିଏ ଓନର, ନା ଅଛନ୍ତି କୌଣସି ଦାବେଦାର।
ଦିନ ରାତି ଧାଉଁଛି ରାଜଧାନୀ ଭୁବନେଶ୍ୱର। ରାତି ପାହିଲେ ହଜାର ହଜାର ଲୋକ ଏଠାକୁ ଆସନ୍ତି। ଟ୍ରେନ୍ ଧରି ନିଜ ନିଜ ଗନ୍ତବ୍ୟସ୍ଥଳକୁ ଚାଲିଯାଆନ୍ତି। ଅନେକ ଅଚିହ୍ନା ଚେହେରାର ମୂକସାକ୍ଷୀ ପାଲଟିଛି ରେଲୱେ ଷ୍ଟେସନର ଏହି ବାଇକ୍ ଷ୍ଟାଣ୍ଡ। ବର୍ଷ ବର୍ଷ ଧରି ବାଇକ୍ ଷ୍ଟାଣ୍ଡରେ ପଡ଼ି ରହିଥିବା ଏହି ଗାଡ଼ିଗୁଡ଼ିକ ଉପରେ ଟିକେ ନଜର ପକାନ୍ତୁ। ଖରା, ବର୍ଷା, ଶୀତ, କାକରରେ ଏମିତି ଠିଆ ହୋଇଛନ୍ତି। କେଉଁ ସ୍କୁଟିରେ ଜଙ୍କ ଲାଗିଗଲାଣି ତ କାହାର ନମ୍ବର ପ୍ଲେଟ୍ ଭାଙ୍ଗିଗଲାଣି। ଖାଲି ଓଡ଼ିଶା ନୁହେଁ, ଓଡ଼ିଶା ବାହାରର ଅନେକ ଗାଡ଼ି ଏଠି ପାର୍କିଂ ହୋଇଛି। ଯିଏ ଆସିଲା, ପାର୍କିଂ କଣ୍ଟ୍ରାକ୍ଟର ଟିକେଟ୍ ଖଣ୍ଡେ ଧରେଇ ଦେଇ ବାଇକ୍ ରଖିବାକୁ ଅନୁମତି ଦେଇଦିଅନ୍ତି। 12 ଘଣ୍ଟାକୁ 6 ଟଙ୍କା ଲେଖାଏଁ ଦେଇ ଲୋକେ ଏଠି ଗାଡ଼ି ରଖନ୍ତି, ପରେ ଗାଡ଼ି ନେବାକୁ ଭୁଲି ଯାଉଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ଏସବୁ ଗାଡ଼ି କାହାର? ଗାଡ଼ି ମାଲିକମାନେ କ'ଣ ପାଇଁ ନିଜ ଗାଡ଼ି ନେଉନାହାନ୍ତି? ଏହା ପଛର ରହସ୍ୟ କ'ଣ? ଗାଡ଼ି ମାଲିକର ଏହା ନିଜ ଗାଡ଼ି ଥିଲା ନା ଚୋରା ଗାଡ଼ି? ଗାଡ଼ି ଚାଳକଙ୍କ ସହ କୌଣସି ଅଘଟଣ ଘଟିଛି ନା କୌଣସି କ୍ରାଇମ୍ ଉଦ୍ଦେଶ୍ୟରେ ବାଇକ୍ ପାର୍କିଂ କରି ଚାଲିଯାଇନି ତ?
ଆପଣ ଆସିଛନ୍ତି, ଘରକୁ ଯାଉଛନ୍ତି, ହେଲା, କାଲି ସକାଳେ ଆସିବି ବୋଲି କହିକି ଗଲେ, ଆପଣଙ୍କ ମାଆଙ୍କ ଦେହ ଖରାପ ହେଇଗଲା, ଓକେ, ଆପଣ 15 ଦିନ ରହିଗଲେ, for that who is responsible? Neither you nor me, ହେଲା। ଅକେଜନାଲି ଏମିତି ହେଇପାରେ, ହେଲା। ଏମିତି ବି ଗାଡ଼ି ମାସ ମାସ ବର୍ଷ ବର୍ଷ ଧରିକି ପଡ଼ିକି ରହୁଛି, କାହିଁକି ରହୁଛି ତାର ଉତ୍ତର ଆମେ ଦେଇପାରିବୁ ନାହିଁ। ଆମର ଦାୟିତ୍ୱ ହେଲା ଗାଡ଼ି କେମିତି ଭିତରେ ରହୁଛି ଏବଂ ସେଫଲି ରହିବ, that is our responsibilities.
ବର୍ଷ ବର୍ଷ ଧରି ପଡ଼ି ରହିଥିବା ଏହି ବାଇକ୍ ପାର୍କିଂ ସ୍ଥଳ ଏବେ ଅସାମାଜିକଙ୍କ ଆଡ୍ଡାସ୍ଥଳୀ ପାଲଟିଛି। ସନ୍ଧ୍ୟା ହେଲେ ନିଶାଚରଙ୍କ ଆଡ୍ଡା ଜମୁଛି, ଯାହାକୁ ନେଇ ଚିନ୍ତାବ୍ୟକ୍ତ କରୁଛନ୍ତି ରାଜଧାନୀ ବାସିନ୍ଦା। ତେବେ ବାଇକ୍ ପାର୍କିଂ ଦାୟିତ୍ୱରେ ରହୁଥିବା କର୍ମଚାରୀ ଯଦି ଚାଳକଙ୍କ ଡିଟେଲ ରଖନ୍ତେ, ହୁଏତ ଏ ସମସ୍ୟାର ସମାଧାନ ହୋଇପାରନ୍ତା ବୋଲି କହିଛନ୍ତି ରାଜଧାନୀ ବାସିନ୍ଦା।
କିଏ ଗାଡ଼ି ଚୋରି କରିକି ଆଣିକି ରଖୁଛନ୍ତି, କିଏ ବି ଭଦ୍ରଲୋକ ବି ଆଣିକି ରଖୁଛନ୍ତି। ତେଣୁ କିଏ କୁଆଡ଼େ ଯାଉଛନ୍ତି, ତେଣୁକରି ଗାଡ଼ି କେତେ ଦିନ ରଖୁଛନ୍ତି, ରଖିବା ଭିତରେ ତୁମର କାହିଁକି ଏ ଗାଡ଼ି ଏତେ ଦିନ ହେଲା ଯାଉନି, ତେଣୁକରି ସେଇଟା ଷ୍ଟାଣ୍ଡ ବାଲା ହିଁ ଇଏ କରିବେ। ତେଣୁ ଯଦି ଷ୍ଟାଣ୍ଡ ବାଲା ବୁଝିପାରୁନାହାନ୍ତି, ସେମାନଙ୍କୁ ରେଲୱେକୁ ଜଣେଇବେ।
ଏହି ପାର୍କିଂ ଏରିଆଟି ରେଲୱେ ବିଭାଗ ଅଧୀନରେ ଥିବାବେଳେ ଏଠାକାର ସୁରକ୍ଷା ବ୍ୟବସ୍ଥାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ସକାଳ ପାହିଲେ ପାଖାପାଖି 2000ରୁ 3000 ଗାଡ଼ି ଏଠାରେ ପାର୍କିଂ କରାଯାଉଥିବା ବେଳେ ଏହାର ରକ୍ଷଣାବେକ୍ଷଣ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ନଥିବା ଏଠାକାର ସ୍ଥାନୀୟ ଲୋକେ କହିଛନ୍ତି। ଅନ୍ୟପଟେ ରେଲୱେ ବିଭାଗ ଏଥିପ୍ରତି କେବେ ଦୃଷ୍ଟି ଦେଉଛି ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପତିତ ପାବନଙ୍କ ସହ ଅନିତା ଦାସ, ନ୍ୟୁଜ୍ 7।